ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ଅପରାଜିତା ଓ ଅର୍ଚ୍ଚିତା। ମାଙ୍କ ପୋଷ୍ଟରେ ଧର୍ମେନ୍ଦ୍ରଙ୍କୁ ସମର୍ଥନ, ଝିଅଙ୍କ ପୋଷ୍ଟରେ ଛାତ୍ରଙ୍କ ପକ୍ଷରେ ସ୍ୱର। ସୋସିଆଲ ମିଡିଆରେ ଭାଇରାଲ ଦୁଇଟି ପୋଷ୍ଟ। ରାଜନୀତି ନା ବ୍ୟକ୍ତିଗତ ମତ, ବଢ଼ିଲା ଚର୍ଚ୍ଚା। ରାଜନୀତିରେ ବିରୋଧୀ ଦଳର ମତ ଅଲଗା ହେବା ସାଧାରଣ କଥା। କିନ୍ତୁ ଯେତେବେଳେ ଗୋଟିଏ ପରିବାର ଭିତରୁ ଦୁଇଟି ଭିନ୍ନ ସ୍ୱର ଶୁଣିବାକୁ ମିଳେ, ସେତେବେଳେ ସେହି ଘଟଣା ସିଧାସଳଖ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଏ। ଏବେ ଠିକ୍ ସେହିଭଳି ଏକ ଘଟଣା ଓଡ଼ିଶାର ରାଜନୈତିକ ପାଣିପାଗକୁ ଗରମ କରିଦେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଏବେ ସେହି ଚର୍ଚ୍ଚାରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ। ମାଙ୍କର ଗୋଟିଏ ପୋଷ୍ଟ, ଝିଅଙ୍କର ଆଉ ଗୋଟିଏ ପୋଷ୍ଟ। ଆଉ ଏହି ଦୁଇଟି ପୋଷ୍ଟ ଏବେ ସୋସିଆଲ ମିଡିଆରେ ସୃଷ୍ଟି କରିଛି ନୂଆ ଚହଳ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସର୍ବପ୍ରଥମେ ସାମ୍ନାକୁ ଆସିଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ପୋଷ୍ଟ। ସେ ଲେଖିଥିଲେ, ନୈତିକ ଦାୟିତ୍ୱ ନେଇ ପଦ ଛାଡ଼ିବା ପାଇଁ ସାହସ ଦରକାର। ଏହି କଠିନ ସମୟରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରହିଛନ୍ତି ବୋଲି କହିବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରଦାନ କରିଥିଲେ। କିନ୍ତୁ ଏହାର କିଛି ସମୟ ପରେ ଯାହା ଘଟିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ଅପରାଜିତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ସୋସିଆଲ ମିଡିଆରେ ସ୍ପଷ୍ଟ ଭାବେ ଲେଖିଲେ, ସେ ଛାତ୍ରଛାତ୍ରୀଙ୍କ ସହ ଅଛନ୍ତି। ଗଣତନ୍ତ୍ରରେ ସାଧାରଣ ନାଗରିକଙ୍କର କ୍ଷମତାରେ ଥିବା ସରକାରଙ୍କଠାରୁ ଜବାବ ମାଗିବାର ଅଧିକାର ଅଛି ବୋଲି ସେ ମତ ରଖିଥିଲେ। ଏତିକି ପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଗଲା ନୂଆ ବିତର୍କ। ଗୋଟିଏ ପଟେ ମା ଧର୍ମେନ୍ଦ୍ରଙ୍କ ସହ ଠିଆ ହୋଇଥିବା ବେଳେ ଅନ୍ୟପଟେ ଝିଅ ଛାତ୍ରଙ୍କ ସ୍ୱରକୁ ସମର୍ଥନ କରୁଥିବା ଦେଖି ଅନେକ ପ୍ରଶ୍ନ କରିବା ଆରମ୍ଭ କଲେ। ଏହା କେବଳ ବ୍ୟକ୍ତିଗତ ମତ ନା ଏହା ପଛରେ ଲୁଚି ରହିଛି କୌଣସି ବଡ଼ ରାଜନୈତିକ ସନ୍ଦେଶ? ଅର୍ଚ୍ଚିତା କିନ୍ତୁ ନିଜ ଅବସ୍ଥାନକୁ ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି, ତାଙ୍କ ମତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ସେ କୌଣସି ରାଜନୈତିକ ଦଳର ପ୍ରତିନିଧି ଭାବେ କଥା କହୁନାହାନ୍ତି କିମ୍ବା ନିଜ ମାଙ୍କ ପକ୍ଷରୁ କୌଣସି ବାର୍ତ୍ତା ଦେଉନାହାନ୍ତି। ଜଣେ ସାଧାରଣ ନାଗରିକ ଭାବେ ସେ ନିଜ ମତ ପ୍ରକାଶ କରିଛନ୍ତି। ତେବେ ରାଜନୀତିରେ ସମୟ ବହୁତ କିଛି ବଦଳାଇ ଦିଏ, ଆଉ ଏହି ଦୁଇଟି ପୋଷ୍ଟ ମଧ୍ୟ ସେହି ସମୟରେ ଆସିଛି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଛି। ସେଥିପାଇଁ ଏହାକୁ କେବଳ ପରିବାରର ଦୁଇ ଜଣଙ୍କ ମତଭେଦ ଭାବେ ନୁହେଁ, ବରଂ ଏକ ନୂଆ ରାଜନୈତିକ ସଂକେତ ଭାବେ ମଧ୍ୟ କେହି କେହି ବ୍ୟାଖ୍ୟା କରୁଛନ୍ତି। ଯଦିଓ ଏହାକୁ ସମର୍ଥନ କରିବା ଭଳି କୌଣସି ପ୍ରମାଣ ସାମ୍ନାକୁ ଆସିନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମାଙ୍କ ସମର୍ଥନ ଆଉ ଝିଅଙ୍କ ସ୍ୱାଧୀନ ମତ, ଏହା କେବଳ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ନା ଆଗାମୀ ରାଜନୀତିର ନୂଆ ସଂକେତ? ଏହାର ଉତ୍ତର ସମୟ ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।